ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପକୁଡ଼ି ତରକାରୀ। ପକୁଡ଼ି ତରକାରୀ ତ ଆମେ ଆରମ୍ଭ କରିବା, ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଗୋଟେ ବାଉଲ ବେସନ ନେଇଛି, ଅଦାକୁ ଛେଚି ନେଇଛି ଏହିପରି ଭାବରେ, ଟମାଟୋ ଦୁଇଟିକି ଛୋଟ ଛୋଟ କରି କାଟି ନେଇଛି, ଦୁଇଟି ପିଆଜକୁ ଛେଚି ନେଇଛି, ଏଠି ରସୁଣ କିଛିକୁ ଛେଚି ନେଇଛି, ଆଳୁକୁ ଚୋପା ଛଡ଼େଇ ଏହିପରି ଭାବରେ ଛୋଟ କରି କାଟି ନେଇଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡକୁ ମୁଁ ଆଗରୁ ଭିଜେଇ ରଖିଥିଲି, ସମାନ ଗୋଟେ ଗୋଟେ ଚାମଚ ନେଇଛି। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଠି ଛୋଟ ଛୋଟ କରି କୋବି କାଟି ନେଇଛି, ବିନ୍ସ କିଛି ନେଇଛି, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା ଆଉ ଗାଜରକୁ ଏପରି ଭାବରେ କାଟି ନେଇଛି, ରସୁଣ ଛେଚା, ଅଦା ଛେଚା ଟିକେ ନେଇଛି। ମୁଁ ଦେଖେଇଛି, ଆପଣମାନେ ସେତିକି କ୍ୱାଣ୍ଟିଟିରେ ନେବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ତିନିଟାକୁ ଏପରି ଖୋଲି ନେଇଛି, ତେଜପତ୍ର ଦୁଇଟା ନେଇଛି। ଗୋଟେ ବାଉଲ ନେବା, ସେଥିରେ ପ୍ରଥମେ ଆମେ ପରିବା ଗୁଡ଼ାକ ପକେଇ ନେବା। ଅଳ୍ପ ପରିବା ଦେବେ, ବେଶୀ ପରିବା ଦେବେନି। ପିଆଜ ଆଉ ଅଦା ରସୁଣ ଛେଚା ପକେଇଦେବା। ଏବେ ବେସନ ଟିକେ ଟିକେ କରି ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଟିକେ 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 ପାଣି ଦେଇକି ଆମେ ଏହାକୁ ଗୋଳେଇବା। ଆଉ ଟିକେ ବେସନ ପକେଇଦେବା, ଟିକେ ପାଣି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମଧ୍ୟ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏହିପରି ଭାବରେ ଛୋଟ ଛୋଟ କରି ଆମେ ପ୍ରଥମେ ପକୁଡ଼ି ଛାଣି ନେବା। 3 ମିନିଟ୍ ଛାଡ଼ି ନେବା। 3 ମିନିଟରେ ଏହାକୁ ଟିକେ ପଲଟେଇ ନେବା। ଏଠି 5ରୁ 7 ମିନିଟ୍ ଲାଗିବ ଆମେ ପକୁଡ଼ି ଗୁଡ଼ାକୁ ଛାଣିବା ପାଇଁ। ପକୁଡ଼ି ଗୁଡ଼ାକ ଯେତେ କଡ଼କ ଫ୍ରାଏ କରିବେ, ତରକାରୀ ଆମର ସେତେ ଟେଷ୍ଟ ହେବ। ଦେଖନ୍ତୁ, ପକୁଡ଼ି ଆମର ହେଇ ଆସିଲାଣି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପକୁଡ଼ି ଛଣା ତ ଆମର ହେଇଗଲା। ଏବେ ସେଇ ଯେଉଁ ତେଲଟା ଗରମ ଅଛି, ସେଥିରେ ଆମେ ଆଳୁକୁ ଛାଣି ନେବା। ଆପଣ ଅଳ୍ପ ତେଲରେ ବି ଆଳୁଟାକୁ ଭାଜି ପାରିବେ। ଯେହେତୁ ତେଲଟା ଗରମ ଥିଲା, ମୁଁ ସେଥିପାଇଁ ଆଳୁଟାକୁ ଭାଜି ନେଉଛି। ଆଳୁଟାକୁ ହାଇ ଫ୍ଲେମ୍ରେ ଆମେ ଖାଲି ଜଷ୍ଟ ରେଡ଼୍ କରି ଫ୍ରାଏ କରିନେବା। ଆଳୁଟା ଆମର ପୁରା ରେଡ଼୍ ଭଳିଆ ଫ୍ରାଏ ହେଇଗଲା, ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇ ନେବା। ଏହାକୁ ଟିକେ ଖଣ୍ଡେ ଆମେ ଚଲେଇ ନେବା। ଏବେ ଆମେ ପିଆଜ ଛେଚା ପକାଇ ନେବା। ମୁଁ ଏଠି ସବୁ ଛେଚା ୟୁଜ୍ କରୁଛି, ଆପଣ ମସଲା ବି ୟୁଜ୍ କରିପାରିବେ ଗ୍ରାଇଣ୍ଡ କରିକି। ଜଷ୍ଟ ଟିକେ ହେଇ ଆସିଲା ପରେ ଆମେ ସେଥିରେ ଅଦା ପକାଇ ନେବା। ଅଦା ପକାଇ ସାରି ତାକୁ ଟିକେ ମଧ୍ୟ ଚଲେଇ ନେବା ଏହିପରି ଭାବରେ। ଅଦା ଟିକେ ହେଇସାରିଲା ପରେ ଆମେ ରସୁଣର ଛେଚା ପକାଇ ନେବା। ଏହାକୁ ମଧ୍ୟ ଟିକେ ଚଲେଇ ନେବା ଏହିପରି ଭାବରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା। ଏହାକୁ ଆମେ ଟିକେ ଗୋଳେଇ ନେବା। ଏବେ ଯେଉଁ ଲଙ୍କା ଆଉ ଧଣିଆ ଜିରାର ଗୁଣ୍ଡଟାର ଗୋଳେଇକି ରଖିଥିଲେ, ତାକୁ ପକାଇ ନେବା। ଏହାକୁ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏହାକୁ କାଢ଼ି ଟିକେ ଆମେ ଗୋଳେଇ ନେବା। 60% ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ କାଟି ରଖିଥିବା ଟମାଟୋ ପକାଇ ନେବା। ଏହାକୁ ମଧ୍ୟ ଟିକେ ଚଲେଇ ନେବା ଏହିପରି ଭାବରେ। ଏବେ କଭର ଦେଇ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କାଢ଼ି ଆମେ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଆମେ ଆଳୁ ପକାଇ ନେବା। ଆଳୁ ପକାଇ ଆଉ ଟିକେ କଷି ନେବା। ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଏହାକୁ ମଧ୍ୟ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ କଭର କରି ଆହୁରି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ନେବା। କଭର କାଢ଼ି ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଦେଖନ୍ତୁ, ଆମର ଆଉ ଥରେ କଭର କରି ଛାଡ଼ି ନେବା। କଭର କାଢ଼ି ଏହିପରି ଭାବରେ ଗୋଳେଇ ନେବା। ଆଳୁଟାକୁ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଟିକେ କଷିବା ଏହିପରି ଭାବରେ। ଯେହେତୁ ଆମେ ଛେଚା ପିଆଜ ପକାଇଛନ୍ତି, ଟିକେ ଅଧିକା ସମୟ କଷିବା। ଏହିପରି ଭାବରେ ଆପଣ କଷିବା ପାଇଁ 10 ମିନିଟ୍ ଲାଗିବ। ଏବେ ଆମେ ପାଣି ଦେଇଦେବା। ଏଇ ପକୁଡ଼ି ତରକାରୀରେ ପାଣି ଟିକେ ଆପଣ ଅଧିକା ଦେବେ। ଆପଣଙ୍କର ଯେତିକି ଗ୍ରେଭି ଦରକାର, ତାର 2 ଡବଲ ପାଣି ଦେବେ। ପାଣି ଦେଇ କଭର କରିବାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। 3 ମିନିଟ୍ ଆମର ହେଇଯାଇଛି। ଏବେ କଭର କାଢ଼ି ଟିକେ ଗୋଳେଇ ନେବା।
ଏବେ ଦେଖିନେବା ଆମର ଆଳୁଟା ସିଝିଛି ନାହିଁ। ଆଳୁ ତ ଆମର ସିଝି ଯାଇଛି। ଏବେ ଆମେ ଛାଣି ରଖିଥିବା ପକୁଡ଼ିକି ପକେଇ ନେବା। ପକୁଡ଼ି ପକେଇ ସାରିବାର ଗୋଟେ ମିନିଟ୍ ପରେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ କାଟି ରଖିଥିବା ଧନିଆ ପତ୍ର ପକେଇ ନେବା। ପରିବା ପକୁଡ଼ି ତରକାରୀ ତ ରେଡି ହେଇଗଲା। ଆଶା କରୁଛି ପରିବା ପକୁଡ଼ି ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ମାନେ ଏଇ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.